ହରେ କୃଷ୍ଣ, ଆଜି ହଉଛି ପହିଲି ରଜ। ଆରେ ଏଇ ରଜ ଗାଁରେ ଦେଖିବି ବୋଲି 10 ବର୍ଷ ହେଲା ସୁରଟରେ ଥିଲି, ଆସିକି ପହଞ୍ଚିଲି କାଲି। ଯାଏ, ମୋ ନାତିଆ ଟୋକାକୁ ଡାକେ, ତାକୁ ନେଇକି ଯାଇକି ରଜରେ ବାଗୁଡ଼ି ଖେଳିବି। ଆରେ ନାତିଆ, କୁଆଡେ ଗଲୁ? ଏ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଘେନି ନୂଆ ସଜବାଜ। ଉଠୁ, ଆଜି ପହିଲି ରଜ, ବାଗୁଡ଼ି ଖେଳିବା, ପୋଡପିଠା ଖାଇବା। ଆରେ ବାବା, ଉଠୁ। ଆରେ ଆଜି ପହିଲି ରଜ, ଉଠୁ।
ଆରେ ବାପା, ପୁଅ ରାତି 12ଟା ବେଳ ପର୍ଯ୍ୟନ୍ତ ଫୋନ ଟିପିକି ଶୋଇଛି, ତାକୁ ଡାକ ନା।
ଆରେ ମା, କି କଥା, ଆଜି ପହିଲି ରଜଟା କି ଭୋରୁ ଭୋରୁ ବାଗୁଡ଼ି ଖେଳିବ ନା ଆଉ।
ରଜରେ ସେ ମାଟି କାଦୁଅ ହବ, ତାକୁ ଆଉ ଡାକ ନା। ଫେର ଯିବ, ଫେର ଗାଧେଇବ ଆସିକି, ତାକୁ ଆଉ ଡାକ ନା, ସେ ଶୋଇଛି, ଶୋଇଥାଉ।
ବେକାର କଥା, ନାତିଆ ଉଠୁ।
ତମକୁ ଥରେ କହିଲି ଶୁଣାଗଲାନି? ସେ ଯାଇପାରିବନି, ମୋ ପୁଅ କୁଆଡେ ଯିବନି, ସେ ଶୋଇଛି, ଶୋଇଥାଉ।
କଥା ହେବା ପାଇଁ ଜେଜେ ସାଙ୍ଗ ଖୋଜୁଛି। ମୋ ଗାଁ ଆଜି, ମୋ ଗାଁ ଆଜି ସହର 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 ବାସୁଛି।
କି ଯୁଗ ହେଲା! 10 ବର୍ଷ ପରେ ସୁରଟରୁ ଗାଁକୁ ଆସିଥିଲି, ଭାବିଲି ରଜରେ ଟିକେ ଗାଁରେ ମଜାମସ୍ତି ହଉଥିବ। ନାତିଆ ତ ତାର ଉଠିବାର ନାହିଁ। ଆଉ ଗାଁରେ ସେ ବାସନା ନାହିଁ। ଭାଗବତ ଟୁଙ୍ଗି ଗୋଟେ ଗୋଟେ ଛକରେ ଥିଲା, ସେ ଟୁଙ୍ଗି ଉଠିଗଲାଣି। ଛକ ଛକରେ ଖାଲି ମଦ ଦୋକାନ। ଯାଏ, ଗାଁରେ ଟିକେ ବୁଲି ଆସେ, କାଳେ ଗାଁ ଛୁଆ ସବୁ ତାସ ମାସ ଖେଳୁଥିବେ। ଗୋକୁଳି ପୁଅ, ଆରେ ବାବା, ଆଜି ଭଳିଆ ପହିଲି ରଜରେ ପିଣ୍ଡାରେ କଣ କରୁଛୁ? ଚାଲ ଯିବା, ଜେଜେ ନାତିଆ ବାଗୁଡ଼ି ଖେଳିବା, କଣ କହୁଛୁ?
ହୁଇସ୍ ଜେଜେ, କିଏ ସେ ରଜ ବାଗୁଡ଼ି ଖେଳିବା ପାଇଁ ଯାଉଛି କହିଲୁ? ଭାବିଛି ରଜ 3 ଦିନ ଯାକ ବସିକି ପିଣ୍ଡାରେ ଶୋଇକି ଫ୍ରି ଫାୟାର ଖେଳିବି, ଆଉ କଣ କରିବି?
ଆରେ ବାବା, ଆମ ପର୍ବ ରଜ, ପୋଡ ପିଠା, ତାସ ଖେଳ ହବ, ବାଗୁଡ଼ି ଖେଳ ହବ, ଦୋଳି ଖେଳିବା। ତୁ ଆ।
ହେ ଜେଜେ, ତମେ ସେ ପୁରୁଣା କାଳିଆ ନୀତି ଛାଡ଼, ତମେ ଯାଅ ତମ ବାଟରେ, ମୁଁ ଯାଇ ଫ୍ରି ଫାୟାର ଖେଳେ।
ଭାଗବତ ଟୁଙ୍ଗି ଆଜି ତାଲା ପଡ଼ିଛି, କ୍ଲବ ଘରେ କୁନା ମୋର ମୋବାଇଲ ଖେଳୁଛି।